ଆସେ, ଏମିତି ଆସେ, ସତେ ଯେମିତି ସୁଖର ବାଟକୁ ସେ ଭୁଲି ଯାଇଛି। ସତରେ ଦୁଃଖ କ'ଣ ଏମିତି ଆସେ? ଆଜିକୁ ଅନେକ ବର୍ଷ ଧରି ସଦାଶିବ ନାୟକ ମୁଖ କର୍କଟ ରୋଗରେ ଆକ୍ରାନ୍ତ ଥିବାବେଳେ ତାଙ୍କ ଧର୍ମପତ୍ନୀ ପକ୍ଷାଘାତ ରୋଗ ଓ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ପରିବାରରେ ରୋଜଗାର ବୋଲି କିଛି ନାହିଁ। ଏହି ଘଟଣାଟି ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ସଦାଶିବ ନାୟକଙ୍କ ଅସହାୟ ପରିବାରର କରୁଣ କାହାଣୀ। ଏହି ପରିସ୍ଥିତିରେ ସହାୟତାର ହାତ ବଢ଼ାଇଛି ହେଲ୍ପ ଫର୍ ୟୁ ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ ଖବର ପ୍ରସାରଣ ଦେଖିବା ପରେ ପୁରା ସଂଗଠନ ଅଣ୍ଟା ଭିଡ଼ିଥିଲେ ଏହି ପରିବାରକୁ ସହାୟତା କରିବା ପାଇଁ। ଆଜି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଦୁଇଜଣଙ୍କ ଚିକିତ୍ସା ପାଇଁ 8000 ଟଙ୍କା ଦେବା ସହ ଚଳିବା ପାଇଁ ରାସନ ସାମଗ୍ରୀ, ପନିପରିବା ଓ ପରିବାରକୁ ନୂତନ ବସ୍ତ୍ର ସହିତ ଖାଇବା ବାବଦକୁ କିଛି ଫଳ ସାମଗ୍ରୀ ପ୍ରଦାନ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି। ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟାଉଛୁ, ତାହା ଆମ ଜୀବନ ପାଇଁ ବଡ଼ କଥା। ପ୍ରକୃତରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ଆଜି ଏଇ ସଦାଶିବ ପରିବାରରେ ପହଞ୍ଚିଥିଲେ। ଏ ପରିବାରର ଦୁଃଖ କହିଲେ ନ ସରେ। ସଦାଶିବ ଆଜକୁ ଅନେକ ବର୍ଷ ଧରି ମୁଖ କର୍କଟ ରୋଗରେ ଆକ୍ରାନ୍ତ। ଆଉ ବାକି ରହିଲା ତାଙ୍କର ଧର୍ମପତ୍ନୀ, ଯାହାର ହାତ ଧରି ଏ ଦୁନିଆ ଦେଖିବେ ବୋଲି ସଂକଳ୍ପ ନେଇଥିଲେ। ମାତ୍ର ଧର୍ମପତ୍ନୀ ଏବେ ଶଯ୍ୟାଶାୟୀ। ସେ ମଧୁମେହ ରୋଗରେ ଆକ୍ରାନ୍ତ ଏବଂ ପକ୍ଷାଘାତ ରୋଗରେ ସେ ଆକ୍ରାନ୍ତ। ତେଣୁ ରୋଜଗାର ବୋଲି ଏ ପରିବାରରେ କିଛି ନାହିଁ। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଚୁଲି ଜଳୁନାହିଁ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ପରିସ୍ଥିତି, ଏହି କରୁଣ କାହାଣୀ ଏଠାକାର ଗ୍ରାମବାସୀ ଆମକୁ ଖବର ଦେଲା ପରେ ଆମେ ଜନସେବାକୁ ମହାନବ୍ରତ ବୋଲି ଭାବି ତାଙ୍କ ଦୁଃଖ ସମୟରେ ପହଞ୍ଚି ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ ଏବଂ ତାଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 8000, କିଛି ମାସର ଚଳିବା ବାବଦକୁ ରେସନ ସାମଗ୍ରୀ, ପନିପରିବା, ପରିବାରକୁ ନୂତନ ବସ୍ତ୍ର ଆମେ ପ୍ରଦାନ କରିଛୁ। ଏବଂ ଏହି ନ୍ୟୁଜ୍ ମାଧ୍ୟମରେ ଆମେ ଓଡ଼ିଶାର ଯେଉଁ ସ୍ୱେଚ୍ଛାସେବୀ ସଂଗଠନମାନେ ଅଛନ୍ତି, ସମସ୍ତ ଅନୁଷ୍ଠାନମାନଙ୍କୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ପରିବାର ତରଫରୁ ଆମେ ଅନୁରୋଧ କରିବୁ, ତାଙ୍କ ଦୁଃଖ ସମୟରେ ପହଞ୍ଚି ଟିକେ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିପାରିବେ, ଯେମିତି ସେ ଚିକିତ୍ସା ହେଇ ସୁସ୍ଥ ହୋଇପାରିବେ। ଜୟ ଜଗନ୍ନାଥ।
ସତରେ ଏହି ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବା ଆଜି ଏ ସମାଜକୁ କହିଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କ ମନରେ ଏଇଭଳି ସବୁବେଳେ ସୁଖର ଚିନ୍ତା, ଭଲ ଚିନ୍ତା ଆସୁ, ଲୋକମାନଙ୍କ ସେବା କରନ୍ତୁ। ଆଉ ମୁଁ ସେମାନଙ୍କୁ ଭଗବାନଙ୍କ ନିକଟରେ, ଭଗବାନ କେମିତି ତାଙ୍କର ମଙ୍ଗଳ କରନ୍ତୁ, ମୁଁ ପ୍ରାର୍ଥନା କରୁଛି। ଏଇଆ ମୁଁ କହିକି ରହୁଛି, ଆଉ କ'ଣ କହିବି? ପିଲାମାନେ ଆସୁଛନ୍ତି, ମୁଁ ବହୁତ ଖୁସି ଅଛି। ଯାହା ହଉ, ସେମାନେ ଆସିକି ମୋର ଦୁର୍ଦିନ ଅବସ୍ଥାରେ ମୋତେ ସେମାନେ ସାହାଯ୍ୟ କରିଛନ୍ତି, ବହୁତ ଖୁସି ଅଛି।
ଏ ମହାନ ଚିନ୍ତାଧାରା କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଉଛି।
ମୋ ନାଁ ରଜତ ସାହା। ହେଲ୍ପ ଫର୍ ୟୁ ଫାଉଣ୍ଡେସନ ପହଞ୍ଚିଥିବାରୁ ଆମେ ଗ୍ରାମବାସୀ ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଏବଂ ଆହୁରି ସେମାନଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମାନଙ୍କ ସେବା ସବୁବେଳେ ଏମିତି ଜାରି ରହୁଥାଉ, ଈଶ୍ୱର ତାଙ୍କୁ ସବୁବେଳେ ଆଶୀର୍ବାଦ କରିଥାନ୍ତୁ। ଏହା ହିଁ ଆମର ଗ୍ରାମବାସୀଙ୍କ ତରଫରୁ ଏତିକି କାମନା।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।